ଆଜିର ଭିଡ଼ିଓ ଥିନ୍ ଦେଖମା କି ଆମେ ଫୋନ୍ପେ ଆକାଉଣ୍ଟ କେନ୍ତା କରି ବନେଇ ପାରମା, ଯେନ୍ଟା କି ଖାଲି ଆଧାର କାର୍ଡ଼ ମାଧ୍ୟମରେ। ଆପଣଙ୍କୁ ପୁରା ଫୁଲ୍ ପ୍ରୋସେସ୍ ବତାମି, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, କେନ୍ତା କରି ରେଜିଷ୍ଟ୍ରେସନ୍ କର୍ମା, କେନ୍ତା କରି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କର୍ମା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଇତାର ଆଗରୁ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା।
ତ ପହଲା ପ୍ଲେ ଷ୍ଟୋର୍ ଖୁଲମା ଆଉ ଇନ ପ୍ଲେ ଷ୍ଟୋର୍ ନୁ ଫୋନ୍ପେ ସର୍ଚ୍ଚ କରି କରି ଇ ଆପ୍ଲିକେସନ୍କେ ଇନଷ୍ଟଲ୍ କରିଦେମା। ତାପରେ ଯେତେବେଲେ ଫୋନ୍ପେକେ ଖୁଲମା, ଇନ ମୋବାଇଲ ନମ୍ବର ଏଣ୍ଟର କରବାର୍ ଲାଗି କହେବା। ତ ଇନ ମୋବାଇଲ ନମ୍ବର ଦେଇକରି ପ୍ରୋସିଡ୍ ନ କ୍ଲିକ୍ କର୍ମା। ତ ଇନ ସେ ନମ୍ବର ଦେବ ଯେନ୍ଟା ନିଜର ଆକାଉଣ୍ଟରେ ଲିଙ୍କ ଅଛେ। ତାରପରେ ଆମର ମୋବାଇଲ ନମ୍ବର ନିକେ ଗୋଟେ OTP ଆସବା, ସେ OTPକେ ଇନ ଦେମା। ତାରପରେ ଇନ ଯେତି ପରମିସନ୍ ମାଗବା, ମେନ୍ କରି ଆମର ଲୋକେସନ୍ ମାଗବା, ତ ଇନ ଏଲାଉ କରିଦେମା। ତାରପରେ ଆମର ଆପ୍ଲିକେସନ୍ର ଡ୍ୟାସବୋର୍ଡ଼ ଆସିଯିବା। ତ ଇନ ଆମକୁ ବହୁତଟେ ଅପସନ୍ ମିଳିଯାସି। ଆମେ ଚାହିଁଲେ ମୋବାଇଲ ନମ୍ବରରେ ବି ପଇସା ଟ୍ରାନ୍ସଫର୍ କରିପାରମା, କେନ୍ସି ଲୋକର ବ୍ୟାଙ୍କ ଆକାଉଣ୍ଟକେ ବି ପଇସା ଟ୍ରାନ୍ସଫର୍ କରିପାରମା, କାହାର UPI IDକେ ବି ଟ୍ରାନ୍ସଫର୍ କରିପାରମା। ତ ଇ ସବୁ କରବାର୍ ଲାଗି ପହଲା ଆମକୁ ଆମର ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରବାର୍କେ ପଡ଼ବା। ତ ଇନ ଆମେ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଠାନେ କ୍ଲିକ୍ କର୍ମା। ତ ଆମର୍ ସାମନେ ପୁରା ବ୍ୟାଙ୍କର ଲିଷ୍ଟ ଆସିଯିବା। ଯଦି ଇ ଜାଗାନୁ ଆପଣଙ୍କର ବ୍ୟାଙ୍କର ନାଁ ନି ନ ବେଲେ ଇ ସର୍ଚ୍ଚ ବାଇ ବ୍ୟାଙ୍କ ନେମ୍ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଇନ ଟାଇପ୍ କରି କରି ସର୍ଚ୍ଚ କର୍ମା ଆଉ ସେ ବ୍ୟାଙ୍କର ନାଁ ଜାଗାରେ କ୍ଲିକ୍ କର୍ମା। ତ ଇନ ଆମର୍ ଆକାଉଣ୍ଟ ଡିଟେଲ୍ସ ସବୁ ଫେଚ୍ ହେବା। ତ ଆମକୁ ଟିକେ ଇନ କିଛି ଟାଇମ୍ ଅଟକିବାର୍କେ ପଡ଼ବା। ତ ଇନ ଟାକି ଦେବେ। ଇନ ଆମର୍ ଆକାଉଣ୍ଟ ନମ୍ବର ସବୁ ଫେଚ୍ ହେଇକରି ଅଟୋମେଟିକଲି ଆସିଯିବା। ଆପଣ ସେ ମୋବାଇଲ ନମ୍ବର ଇନ ଦେଇଥିବେ ଯେନ୍ଟା ଆପଣଙ୍କର ବ୍ୟାଙ୍କରେ ଲିଙ୍କ ଅଛି। ତ ଆମର୍ ଆକାଉଣ୍ଟ ଇନ ଫୋନ୍ପେରେ ସକ୍ସେସଫୁଲି ଆଡ଼୍ ହେଇଗଲାନ, ଆପଣ ଇନ ଦେଖିପାରୁଥିବେ। ତ ଇନ ଆମକୁ ଗୋଟେ UPI pin set କରବାର୍ ଲାଗି ପଡ଼ବା। ତ ଇନ ସେଟ୍ UPI pin ଠାନେ, ତ ଇନ ସେଟ୍ ପିନ୍ ଠାନେ ଆମେ କ୍ଲିକ୍ କର୍ମା। ତ ଇନ ଆମକୁ ଦୁଇଟା ଅପସନ୍ ଅଛେ, ଆମେ ATM card ଦ୍ୱାରା ବି ଆମର ପିନ୍କେ ସେଟ୍ କରିପାରମା ଆଉ ଆମେ ଆମର ଆଧାର ନମ୍ବର ହିସାବେ ବି ପିନ୍କେ ସେଟ୍ କରିପାରମା। ତ ଇନ ଯଦି ଆପଣଙ୍କର ପାଖେ ATM card ନାଇଁନ ବେଲେ ଆପଣ ଆଧାର ହିସାବେ ବି ଇନ UPI pin set କରିପାରବେ, ଯେନ୍ଟା କି ଆଗରୁ ଇ ଅପସନ୍ ନି ଥାଇ, ଖାଲି ATM କାର୍ଡ଼ରେ ହଉଥିଲା। ତ ଆମେ ଇନ ଆଧାର ହିସାବେ କରବାର ଅଛି ବୋଲେ ଆମେ ତଲେ ଅଥେଣ୍ଟିକେଟ୍ ୟୁଜିଂ ଆଧାର ନମ୍ବର ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଇନ ଆମେ କଣ୍ଟିନ୍ୟୁ ଠାନେ କ୍ଲିକ୍ କର୍ମା। ତାରପରେ ଇନ ଆମେ ଆମର ଆଧାରର ପହଲା ଆଡ଼ୁ ଛଅଟା ନମ୍ବର ଦେମା। ତାରପରେ କଣ୍ଟିନ୍ୟୁ ନ କ୍ଲିକ୍ କର୍ମା। ତ ଇନ ଆମର ଆଧାର ଭେରିଫିକେସନ୍ ହେବା। ତ ଇନ ଆମକୁ ଗୋଟେ 6 ଡିଜିଟ୍ର OTP ଆସବା, ଯେନ୍ଟା କି ଆମର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛେ, ସେନ୍କେ ଯିବା। ତ ସେ OTPକେ ଇନ ଦେଇଦେମା। ତାପରେ ନେକ୍ସଟ ଅପସନ୍ ଆସିଯିବା ଇନ 4 ଡିଜିଟ୍ UPI pin set କରବାର୍ ଲାଗି। ତ ଆପଣ ଆପଣଙ୍କର ହିସାବେ ଗୋଟେ ପିନ୍ ରଖି ପକାବେ, ଯେନ୍ଟା କି ଆପଣ ପଇସା ପଠାଲା ବେଲକେ ସେ ପିନ୍ଟା ଦେଲେ ଯାକ ପଇସା ଯିବା। ତ ଇନ ଆମେ ଗୋଟେ ପିନ୍ଟେ ସେଟ୍ କରି ପକଉଛୁଁ। ତାରପରେ ଇନ ଆମର ଦେଖୁନ୍, UPI pin set ହେଇଯାଇଛେ। ତ ଇନ ଆମର ଫୋନ୍ପେ ଆକାଉଣ୍ଟ ସକ୍ସେସଫୁଲି ରେଡ଼ି ହେଇଗଲା ପଇସା ପଠାବାର୍ ଲାଗି କିମ୍ବା ଇ ଲୋକର୍ ନିକେ ପଇସା ଆସବାର୍ ଲାଗି। ତ ଇନ ଆମେ ଟ୍ରାଏଲ୍ କରବାର୍ ଲାଗି "Send one to a friend" ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଇନ ମୋବାଇଲ ନମ୍ବର ଦେଇକରି ସେଣ୍ଡ ଠାନେ କ୍ଲିକ୍ କର୍ମା। ତ ଇନ କଣ୍ଟିନ୍ୟୁ ଆଣ୍ଡ ଚାର୍ଜ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତ ଇନ ଆମେ ଟଙ୍କାଟେ ପଠେଇ କରି ଦେଖମା। ତ ଇନ 1 ଲେଖିଦେମା ଆଉ ପେ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତ ଇନ ଆମର ସକ୍ସେସଫୁଲି ଟଙ୍କାଟେ ଟ୍ରାନ୍ସଫର୍ ହେଇଗଲା, ଆପଣ ଦେଖିପାରୁଥିବେ। ତ ଇ ହିସାବେ ଆପଣ ଫୋନ୍ପେ ଆକାଉଣ୍ଟ ଆଧାରରେ ଖୋଲି ପାରବେ ଆଉ ଚାହିଁଲେ ଆପଣ ATM କାର୍ଡ଼ରେ ବି ଖୋଲି ପାରବେ।
ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।